ଯେଉଁ ଘଟଣା ଘଟିଛି ସେ କେବଳ ଦୁର୍ଭାଗ୍ୟ ନୁହଁ, ସେ ହେଉଛି ଅତ୍ୟନ୍ତ ଯନ୍ତ୍ରଣାଦାୟକ। ସେ ସମ୍ପର୍କରେ କହିବାକୁ ଭାଷା ସ୍ଫୁରୁନାହିଁ। ଯୁଗ ଯୁଗ ଧରି ଶ୍ରୀ ଜଗନ୍ନାଥ ଶ୍ରୀ ବିରାଜିତ, ସେ ହେଉଛନ୍ତି ପ୍ରକୃତ ଈଶ୍ୱର। ଏବଂ 12,000 ବର୍ଷ ତଳେ ଯେଉଁ ବାଲ୍ମୀକି ରାମାୟଣ ଲେଖା ହେଇଛି, ସେଥିରେ ଲିଖିତ ଅଛି, ଅବତାରୀ ପୁରୁଷ ମହାପ୍ରଭୁ ରାମଚନ୍ଦ୍ର ଯେତେବେଳେ ସବୁ ଆସୁରିକ ପ୍ରବୃତ୍ତିକୁ ଧ୍ୱଂସ କଲେ, ଶାନ୍ତି ବିରାଜମାନ କଲା, ସେ ବିଭୀଷଣକୁ ରାଜ୍ୟଭାର ଦେଇ ଆସିଥିଲେ। ସେତେବେଳେ ବିଭୀଷଣ ତାଙ୍କର ପଦବନ୍ଦନା କରି କହିଲା, ପ୍ରଭୁ, ତୁମେ ଯେ ସ୍ଥାନ ଛାଡ଼ି ଚାଲିଯିବ, ତମ ଅଦର୍ଶନ ମୁଁ ତ ବଞ୍ଚିପାରିବି, ରାଜ୍ୟ ଶାସନ କେମିତି କରିବି? ଯେତେବେଳେ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଭକ୍ତ ବିଭୀଷଣ, ମୋ ସୃଷ୍ଟିର ପ୍ରାରମ୍ଭ କାଳରୁ ମୁଁ ପ୍ରାଚୀ ସମୁଦ୍ର ବେଳାରେ ବିରାଜମାନ କରୁଛୁ, ଯେତେବେଳେ ଚାହିଁଲୁ ଦର୍ଶନ କରୁ। ଦ୍ୱାପର ଯୁଗରେ ଈଶ୍ୱର କୃଷ୍ଣ ଅବତାର ନେଇକରି ଆସିଲେ, ସେ କୁରୁବଂଶକୁ ଧ୍ୱଂସ କଲେ, ଯେତେ ଆସୁରିକ ପ୍ରଭୃତିକୁ ଧ୍ୱଂସ କଲେ, ଶାନ୍ତି ବିରାଜମାନ କଲା। ସିଏ ତାର ଲୀଳାଖେଳା ଶେଷ କରି ଗଲେ। ଗଲାବେଳେ ସେ କ'ଣ କହିଥିଲେ? ଏ ମାନବ ସମାଜ, ଏହାପରେ ଯେଉଁ ଯୁଗ ଆସିବ ସେ ହେବ କଳିଯୁଗ। କଳିଯୁଗରେ ମାନବ ଚରିତ୍ର ଏଭଳି ହେବ, ମୁଁ ଆଉ ନର ରୂପରେ ଦେହ ଧାରଣ କରିବିନି, ଦାରୁ ହେଇକରି ଦେଖିବି। ଦାରୁ ହେଇକରି ବସିଛନ୍ତି, ହାତ ନାହିଁ, ଗୋଡ଼ ନାହିଁ, ଚକା ଚକା ଆଖି ଦୁଇଟା, ତା ଦେହରେ ପଲକ ପଡ଼ୁନାହିଁ। ସେ କିଏ? ସେ ହେଉଛି ପ୍ରକୃତ ଈଶ୍ୱର। ଈଶ୍ୱରଙ୍କର ରୂପ ନାହିଁ, ଜଗନ୍ନାଥ ସେଇଭଳି ଅରୂପ ହେଇକି ବସିଛନ୍ତି, ସେ ହେଉଛି ପ୍ରକୃତ ଈଶ୍ୱର। ଏବଂ ଆମେ ସୌଭାଗ୍ୟବାନ ଯେ ଆମରି ମାଟିରେ ଜଗତନାଥ ଜଗନ୍ନାଥ ବିରାଜିତ। ହଜାର ହଜାର ବର୍ଷ ଗଲାଣି। ବଙ୍ଗ ନବାବ ଲୋଭାସକ୍ତ ହେଇକରି ତାର ସେନାପତି କଳା ପାହାଡ଼କୁ ପଠେଇଥିଲେ। 3 ଥର ଆସିଥିଲା, କିନ୍ତୁ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲା। ଆଜି ଦୁର୍ଭାଗ୍ୟ, ଆମେ ଯେତେବେଳେ ଅଛୁ, ଆମର ଶାସନ ଅଛି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ସମୟରେ ଭଣ୍ଡାର ଘର ଚାବି ହଜିଲା, ତାର ଡୁପ୍ଲିକେଟ୍ ଚାବି ମିଳିଲା। ଭଣ୍ଡାର ଘର କ'ଣ ଥିଲା, ସେ ଅଛି ସେ ଅପହୃତ ହେଇଯାଇଛି, ସେ କଥା କେହି ଜାଣନ୍ତିନି। ଏବଂ ସେ ଯେମିତି ଅଘଟଣ, ତାଠୁ ବଡ଼ ଅଘଟଣ ହେଲା ବ୍ରହ୍ମ ବଦଳ ବେଳେ ନବକଳେବରରେ ଦିନ 10ଟା ବାଜିଗଲା, ଅନ୍ଧ ପୁଟୁଳି ବାନ୍ଧି ବ୍ରହ୍ମ ବଦଳିବାର ଯେଉଁ ପ୍ରଥା, ଯେଉଁ ପରମ୍ପରା, ସେ ପରମ୍ପରା ଭାଙ୍ଗିଗଲା। ସେତେବେଳେ ମଧ୍ୟ ଏ ସରକାର ଥିଲେ, ମନ୍ତ୍ରୀ ଥିଲେ, କିଛି ହେଲା ନାହିଁ। ବ୍ରହ୍ମ ବଦଳିବା ଅଘଟଣ ଘଟିଲା। ପୁଣି ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଜୋତା ପିନ୍ଧିକିରି ପୋଲିସ ମନ୍ଦିର ବେଢ଼ାକୁ ପ୍ରବେଶ କରିକି ଗୁଳି ଫୁଟେଇଲେ, ଦେଉଳ କାନ୍ଥରୁ ଇଟା ଝଡ଼ି ପଡ଼ିଲା, ଭିତରକୁ ଟେକା ପକେଇଲେ, ରତ୍ନବେଦୀରେ ଟେକା ପଡ଼ିଲା। ଆମେ ଆଉ ଅବସ୍ଥାରେ ଥାଏ? ଜଗନ୍ନାଥ ଜଗତର ନାଥ, ତାଙ୍କ ପ୍ରତି ଯଦି ଏହି ଆଚାର ବ୍ୟବହାର ହେଲା, ସିଏ ତାଙ୍କରି କ'ଣ ବିଚାର ହେବ ମୁଁ ଜାଣେନି। ଏଭଳି ଅବସ୍ଥାରେ ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ରାଜନୈତିକ ବୟାନବାଜି କରୁଛନ୍ତି, ସେମାନଙ୍କ ଭିତରେ ଟିକେ ଅନୁଶୋଚନା ଆସନ୍ତାନି? ବର୍ତ୍ତମାନ ଘଟଣା ଘଟିଲା ପରେ କେଉଁ ରାଜନୈତିକ ଦଳ ଆଉ ରାଜନୈତିକ ଦଳକୁ ନିନ୍ଦା କରୁଛି, ଦାୟୀ କରୁଛି, କେଉଁ ଲୋକ କେଉଁ ଲୋକକୁ ଦାୟୀ କରୁଛି, ନାନା ରକମ ଖାଲି ଆରୋପ ପ୍ରତ୍ୟାରୋପର କଥା ଚାଲିଛି। କିନ୍ତୁ ଅସଲ କଥାକୁ ଆମେ ଭୁଲି ଯାଉଛୁ ଯେ ଆମ ପ୍ରାଣର ସ୍ପନ୍ଦନ, ଜାତି ପ୍ରାଣର ସ୍ପନ୍ଦନ ଜଗତର ନାଥ ଜଗନ୍ନାଥଙ୍କର ପ୍ରତି ଆମେ ଯେଉଁ ବ୍ୟବହାର ପ୍ରଦର୍ଶନ କରୁଛୁ, ଆମକୁ କେବେ ହେଲେ ଈଶ୍ୱର କ୍ଷମା ଦେବେ ନାହିଁ। ମୁଁ କେବଳ ତାଙ୍କୁ କ୍ଷମା ମାଗୁନାହିଁ, ଓଡ଼ିଆ ଜାତିକି କହୁଛି, ଦଳ ମତ ନିର୍ବିଶେଷରେ ତମେ ଅନୁତାପରେ ଜଳିଯାଅ, ତାଙ୍କ ପାଖରେ ଆତ୍ମସ୍ମରଣ କର, କ୍ଷମା ମାଗ, ବାରମ୍ବାର କ୍ଷମା ମାଗ। ଏବଂ ଭକ୍ତର ଭଗବାନ ହେଉଛନ୍ତି ଠାକୁର, ସେ ଭକ୍ତର ଭଗବାନ। ଯଦି ଆମେ ଭକ୍ତାପୃତ ଚିତ୍ତ, ଭକ୍ତିପୃତ ଚିତ୍ତରେ ତାକୁ ପ୍ରାର୍ଥନା କରିବା, କ୍ଷମା ମାଗିବା, ସେ ନିଶ୍ଚୟ କ୍ଷମା କରିଦେବେ। ତା ନକରି ଯଦି ବୟାନବାଜି କରିବା, ଆମେ କେବଳ ଧ୍ୱଂସ ପଥରେ ଯିବା, ଆମକୁ କେହି ରକ୍ଷା କରିପାରିବେନି।
ଭଙ୍ଗାରୁଜା କରିବା, ଦୋକାନ ଲୁଟ୍ କରିବା, ମନ୍ଦିର ପ୍ରଶାସନର ଯେଉଁ କୋଠରୀ ଅଛି ତା ଭିତରୁ କାଗଜପତ୍ର ସବୁ ଲୁଟ୍ କରି ତାକୁ ନଷ୍ଟ କରିବା, ଇଏ କ'ଣ କୌଣସି ଧାର୍ମିକ କାମ? ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ଅନ୍ତତଃ କୌଣସି ଦଳ ନାଁ ଧରିବା ଉଚିତ ନୁହଁ। ଆମେ ସମସ୍ତେ ସେଥିପାଇଁ ଦାୟୀ। ଗୋଟିଏ ଦଳ ନୁହଁ କି ଗୋଟିଏ ବ୍ୟକ୍ତି ନୁହଁ, ସମଗ୍ର ଓଡ଼ିଆ ଜାତି ହେଉଛି ଦାୟୀ ଯେ ତାଙ୍କ ଜାତିର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କୁ ସେ ସୁରକ୍ଷା ଦେଇପାରିଲେନି। ଏ ସମସ୍ତ ପାଇଁ ନିନ୍ଦା, ଲଜ୍ଜା, ଅନୁତାପର ବିଷୟ। ସେଥିପାଇଁ ଯେଉଁମାନେ ବୟାନବାଜି କରୁଛନ୍ତି, ତାଙ୍କୁ ଈଶ୍ୱର କ୍ଷମା କରନ୍ତୁ।